ଓଡ଼ିଶାର କ୍ରିକେଟ ଖେଳାଳି ଜାତୀୟ ଦଳରେ ସ୍ଥାନ ନ ପାଇବାର କାରଣ କ'ଣ? ଦେବାଶିଷଙ୍କ ପରେ କିଏ ଆଣିବ ଓଡ଼ିଶା ପାଇଁ ଗର୍ବ? ବର୍ତ୍ତମାନ ସମୟରେ ଭାରତରେ ଅନ୍ୟ ଖେଳ ଅପେକ୍ଷା କ୍ରିକେଟ ମାତ୍ରାଧିକ ଲୋକପ୍ରିୟତା ହାସଲ କରିଛି। ହକି, ବ୍ୟାଡମିଣ୍ଟନ, ଟେନିସ୍, ବାସ୍କେଟବଲ, କବାଡ଼ି ଭଳି ବହୁ ଖେଳର ବହୁ ଉଦୀୟମାନ ତାରକା ଦେଶରେ ରହିଥିଲେ ହେଁ କ୍ରିକେଟ ବହୁ ଆଗରେ ରହିଛି। ଭାରତରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଗତ 2018 ମସିହାରେ ଆରମ୍ଭ ହେବା ପରେ ସାରା ଦେଶରେ ଫଟାଫଟ କ୍ରିକେଟର ଚାହିଦା ବହୁ ମାତ୍ରାରେ ବଢ଼ିଯାଇଛି। ତେବେ ଆଇପିଏଲ୍ରେ ଏବେ 10ଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ମୋଟ 100ରୁ ଅଧିକ ଦେଶ ଓ ବିଦେଶର ଖେଳାଳି ସେଥିରେ ସାମିଲ ହୋଇଛନ୍ତି। ଗୁପଚୁପ୍ ବିକ୍ରି କରୁଥିବା, ଅଟୋ ରିକ୍ସା ଚଳାଉଥିବା ଭଳି ଅତ୍ୟନ୍ତ ଗରିବ ପରିବାରର ଅନେକ ଯୁବକ ଆଇପିଏଲ୍ରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ବିକ୍ରି ହୋଇ ନିଜର ଭାଗ୍ୟ ପରିବର୍ତ୍ତନ କରିବାରେ ସକ୍ଷମ ହୋଇପାରିଛନ୍ତି। ତେବେ ସବୁଠାରୁ ଦୁଃଖର କଥା, ଭାରତୀୟ କ୍ରିକେଟ ଟିମ୍ ଓ ଆଇପିଏଲ୍ରେ ଓଡ଼ିଆ ଖେଳାଳିଙ୍କୁ ବହୁତ କମ୍ ଦେଖିବାକୁ ମିଳୁଛି। ଦେବାଶିଷ ମହାନ୍ତି ପ୍ରଥମେ ଓଡ଼ିଆ କ୍ରିକେଟ ଖେଳାଳି ଭାବେ 1999 ବିଶ୍ୱକପ୍ ଖେଳିବାର ସୌଭାଗ୍ୟ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ସଞ୍ଜୟ ରାଉଳ, ଶିବସୁନ୍ଦର ଦାସ, ପ୍ରଜ୍ଞାନ ଓଝା, ଶୁଭ୍ରାଂଶୁ ସେନାପତି ପରି ହାତ ଗଣତି ଖେଳାଳିମାନେ ଜାତୀୟ ଟିମ୍ ଓ ଆଇପିଏଲ୍ରେ ଖେଳିଛନ୍ତି। ଅନେକ ସମୟରେ କଟକ ସ୍ଥିତ ବାରବାଟୀ ଷ୍ଟାଡିୟମରେ ଆନ୍ତର୍ଜାତୀୟ ମ୍ୟାଚ୍ ଚାଲିଥିଲା ବେଳେ ଜଣେ ଓଡ଼ିଆଙ୍କୁ ପଡ଼ିଆରେ ନ ଦେଖି ବେଳେବେଳେ ମନଟା ଭାରି ଉଦାସ ଲାଗେ। ଦେବାଶିଷଙ୍କ ପରେ ଆଉ କ'ଣ କେବେ କେହି ଓଡ଼ିଆ ପୁଅ ଭାରତୀୟ ଟିମ୍ରେ ଖେଳିପାରିବେନି? ଓଡ଼ିଶାର ଖେଳାଳିମାନେ କିପରି ଇଣ୍ଡିଆନ୍ ଟିମ୍ରେ ଅଂଶଗ୍ରହଣ କରିପାରିବେ, ସେ ନେଇ ରାଜ୍ୟ ସରକାର ଏବଂ ଓଡ଼ିଶା କ୍ରିକେଟ ଏକାଡେମୀ ପଦକ୍ଷେପ ନେବା ଜରୁରୀ।